ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫା ଆନ୍ଦୋଳନ ପଛରେ ପାଣ୍ଡିଆନଙ୍କ ହାତ, ଏଭଳି ଅଭିଯୋଗ କରିଛନ୍ତି ବିଜେପି ନେତା ଜୟରାମ ପାଙ୍ଗି। ଇମ୍ଫା ଆନ୍ଦୋଳନ ପ୍ରସଙ୍ଗରେ ପାଙ୍ଗି ତାଙ୍କ ମନ୍ତବ୍ୟ ରଖିଛନ୍ତି। ଆଦିବାସୀମାନେ ସରଳ, ଏମାନେ ନିଜ ମନକୁ ମନ ଆନ୍ଦୋଳନ କରିବା ବିଶ୍ୱାସ ହେଉନି। ଏଥିସହିତ ବାହ୍ୟ ନିର୍ଦ୍ଦେଶରେ ଆଦିବାସୀମାନେ ଆନ୍ଦୋଳନ କରୁଥିବା ନେଇ ଭାବୁଛନ୍ତି ବୋଲି କହିଛନ୍ତି ପାଙ୍ଗି। ଆନ୍ଦୋଳନ ତୃତୀୟ ମହଲା ବା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଉଥିବ, ନହେଲେ ପ୍ରଶାସନ କିମ୍ବା ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜନ୍ତା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ଆଗରେ ଭଙ୍ଗାରୁଜା ହେଉଛି, ଅଥଚ କିଛି କରୁନାହାନ୍ତି। ଏହା ଆଦିବାସୀଙ୍କୁ ବଦନାମ କରିବା ଛଡ଼ା ଆଉ କିଛି ନୁହେଁ। ଲୋକେ ସବୁ ଦେଖୁଛନ୍ତି, କେତେ ଦିନ ବୋକା ବନେଇବ? ରାଜ୍ୟବାସୀ ଦିନେ ନା ଦିନେ ଏହାର ଜବାବ ଦେବେ ବୋଲି ପାଙ୍ଗି କହିଛନ୍ତି। ବିଜୁବାବୁ ଯଦି ଥାନ୍ତେ ଏମିତି କରାଇ ଦେଇନଥାନ୍ତେ ବୋଲି କହିଛନ୍ତି ପାଙ୍ଗି। ତେବେ ଜୟରାମ ପାଙ୍ଗିଙ୍କ ଅଭିଯୋଗ ନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନି।
ଯେହେତୁ ଜିତୁ ଜାକେକା ଅତି ଶାନ୍ତ ଏବଂ ସରଳ ପିଲାଟିଏ, ସେ ଏ ପ୍ରକାର କରିବ ବା ଏ ପ୍ରକାର ଆନ୍ଦୋଳନ ଆମ ଆଦିବାସୀ ଲୋକ କରିବେ, ଏଇଟା ମୁଁ କେବେ ବିଶ୍ୱାସକୁ ନେଇପାରିନଥିଲି। ମୁଁ ଭାବୁଛି ଏ ନିଶ୍ଚିତ ବାହ୍ୟ ସହଯୋଗରେ ବା ନିର୍ଦ୍ଦେଶରେ ଏ କାର୍ଯ୍ୟ କରାଯାଉଛି। ତେଣୁ ମୁଁ ଯାହା ଭାବୁଛି, ଏଇଟା ଥାର୍ଡ଼ ଫ୍ଲୋର୍ ବା ଆମର ପାଣ୍ଡିଆନଜୀଙ୍କ ନିର୍ଦ୍ଦେଶ କ୍ରମେ ହିଁ ଏହା ହେଇପାରିବ, ନଚେତ୍ ଏତିକି ସାହସ କେହି କରିପାରିନଥାନ୍ତେ। ସ୍ଥାନୀୟ ନେତାଙ୍କ ଇଙ୍ଗିତରେ ବା ତାଙ୍କର ସହଯୋଗରେ ଏବଂ ଥାର୍ଡ଼ ଫ୍ଲୋର୍ର ନିର୍ଦ୍ଦେଶରେ ହିଁ ଏହା ହେଉଥିବ। ତେଣୁ ଯେଉଁଥିପାଇଁ କି ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇକି ସେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଭଙ୍ଗାରୁଜା ଚାଲିଛି, ଅଥଚ ପୋଲିସ କିଛି କରୁନାହାନ୍ତି।